କାର ଧକ୍କାରେ ତିନି ଗୁରୁତର। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଚୋରଦା ଛକ ନିକଟରେ ଥିବା ପ୍ରିୟଦର୍ଶିନୀ ରୋଡରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ଗୁରୁତର। ଘଟଣାରୁ ପ୍ରକାଶ ଯେ ଆଜି ଦିନ 1 ଘଟିକା ସମୟରେ ଏକ ମୋଟର ସାଇକେଲ ଯୋଗେ ଦିଅର, ଭାଉଜ ଓ ତାଙ୍କ ଏକ 7 ବର୍ଷର ପୁଅ ଷ୍ଟାଡିୟମ ରୋଡରୁ ପ୍ରିୟଦର୍ଶିନୀ ରୋଡ ଗଳି ଦେଇ ମାର୍କେଟିଂ କରିବାକୁ ବଜାର ଅଭିମୁଖେ ଯାଉଥିବା ସମୟରେ ତାଙ୍କ ପଛପଟୁ ଏକ ସ୍ୱିଫ୍ଟ ଡିଜାୟାର କାର୍ ଧକ୍କା ଦେବା ଫଳରେ ତିନି ଜଣ ଯାକ କାର୍ ତଳେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତାଙ୍କୁ କାର୍ ତଳୁ ବହୁତ କଷ୍ଟରେ ବାହାର କରି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ମା ଓ ପୁଅ ଅଧିକ ଗୁରୁତର ହେବାରୁ ଡାକ୍ତର ପ୍ରାଥମିକ ଚିକିତ୍ସା କରି କଟକସ୍ଥିତ ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକସ୍ଥିତ ବେତମଳିଆ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ୱାର୍ଡ ମେମ୍ବର ଓ ବେତମଳିଆ ବସ୍ତିର ସର୍ଦ୍ଦାର ରସିଦ ମହମ୍ମଦ ଉପରେ ମରଣାତ୍ମକ ଆକ୍ରମଣ କରିଛନ୍ତି ସେହି ଗ୍ରାମର ତିନି ଭାଇ ସାହିଉଦ୍ଦିନ, ସବିର ଉଦ୍ଦିନ ଓ ସାଜିଦ ଉଦ୍ଦିନ। ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏନେଇ ରସିଦ ମହମ୍ମଦ ବିରିଡି ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କିଛି ତଦନ୍ତ ଆରମ୍ଭ କରିନାହିଁ ବୋଲି ଅଭିଯୋଗ କରିଛନ୍ତି ରସିଦ ମହମ୍ମଦ। ବିପୁଳ ପରିମାଣରେ ଗଞ୍ଜେଇ ସହ ଗାଡ଼ି ଜବତ। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଅଙ୍କରଡ଼ା ଗ୍ରାମ ନିକଟସ୍ଥ ରାସ୍ତାରୁ ବିପୁଳ ପରିମାଣରେ ଗଞ୍ଜେଇ ସହ ଗାଡ଼ି ଜବତ କରିଛି କାଶୀନଗର ପୋଲିସ। ଜବତ ଗଞ୍ଜେଇ 400 କେଜିରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବା ନେଇ ଥାନା ଅଧିକାରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି। ପୋଲିସ ଗାଡ଼ିକୁ ଦେଖି ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଭଦ୍ରକ ଜିଲ୍ଲା ଓ କେଉଁଝର ସୀମା ବିବାଦ ଏବେ ଚରମ ସୀମାରେ। ସୀମା ବିବାଦକୁ ନେଇ ତୁମୁଳ କାଣ୍ଡ। ଦୁର୍ବୃତ୍ତ ଜାଳିଦେଲେ ଦୋକାନ ଘର, ଗାଡ଼ି ମୋଟର। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ଅପାଣ୍ଡା ଓ ଓରାଳି ଦୁଇ ଗ୍ରାମକୁ ନେଇ ସୀମା ବିବାଦ ଲାଗିଥିବା ବେଳେ ଅପାଣ୍ଡା ଛକରେ ତୁମୁଳ କାଣ୍ଡ ଘଟିଛି। ପରିସ୍ଥିତିକୁ ଦେଖି ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନୂତନ ପେନ୍ସନ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଦାବିରେ କେନ୍ଦ୍ର, ରାଜ୍ୟ ସରକାର କର୍ମଚାରୀ ଓ ଶିକ୍ଷକମାନଙ୍କ ସମ୍ବାଦଦାତା ସମ୍ମିଳନୀ। ରାଜ୍ୟ ସରକାର ବେସରକାରୀ ଭାବେ ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ 1981 ମସିହାରୁ ପେନ୍ସନ ଓ ପରିବାର ପେନ୍ସନ ବ୍ୟବସ୍ଥା ଲାଗୁ କରିଥିଲେ, ଯାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏହାକୁ ବିରୋଧ କରି ଏହି ସଭା ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କାଇପଦର ଗ୍ରାମରେ ମହା ଆଡମ୍ବରରେ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନାର ଷଷ୍ଠତମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା ପାଞ୍ଚଟି ପାଇକ ଦଳ ପ୍ରଥମେ କାଇପଦରସ୍ଥିତ ଇଷ୍ଟ ଦେବୀ ମା ବାଘେଇଙ୍କଠାରୁ ମଶାଲ ଯାତ୍ରା ଆରମ୍ଭ କରି ଗ୍ରାମ ପରିଭ୍ରମଣ କରି ଆସାନ୍ତା ଦଳ ବେହେରାଙ୍କ ଗୃହଠାରେ ସମସ୍ତ ପାଇକ ବୀରମାନଙ୍କୁ ବନ୍ଦାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଷ୍ଣୁଚରଣ ସାମନ୍ତରାୟ ପରିଚାଳନା କରିଥିଲେ। ଢେମସା ନାଚରେ ଦୁଲୁକୁଛି ଗାଁ ଦାଣ୍ଡ। ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ରହିଥିଲେ ମଧ୍ୟ ଏଠାରେ ବିଭିନ୍ନ ଜନଜାତିର ଲୋକେ ବସବାସ କରନ୍ତି ଏବଂ ବିଭିନ୍ନ ପ୍ରକାରର ଦେବାଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଚୈତ୍ର ମାସ ଶେଷ ହେବା ପରେ ଆଦିବାସୀ ସମ୍ପ୍ରଦାୟର ଲୋକେ ଚୈତ ପର୍ବ ପାଳନ କରିଛନ୍ତି। ଆଦିବାସୀଙ୍କ ଏହି ଚୈତ ପର୍ବରେ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା କୋଟପଡ଼ା ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ସଭ୍ୟ ମଣି ଜାନି, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ବିଜେଡି ସଭାପତି ହେମନ୍ତ ମହାପାତ୍ର, ପୂର୍ବତନ ଜିଲ୍ଲା ଯୁବ ସଭାପତି ବିଶ୍ୱଜିତ ନାୟକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଏହି ପର୍ବ ସମୟରେ ଏକାଠି ହୋଇ ଲୋକଙ୍କ ସହିତ ଢେମସା ନାଚରେ ନାଚୁଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ଚିତ୍ରକୂଟ ଗ୍ରାମର ମହିଳାମାନେ ମଦ ବନ୍ଦ ପାଇଁ ରଣହୁଙ୍କାର ଦେଇଛନ୍ତି। ଗ୍ରାମର ସମସ୍ତ ମହିଳାମାନେ ଗତ କିଛି ଦିନ ଆଗରୁ ଏକ ବୈଠକ କରି ଗ୍ରାମରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଶପଥ ନେଇଥିଲେ। ମଦ ବିକ୍ରି କରୁଥିବା ଘରକୁ ଯାଇ ବନ୍ଦ କରିବା ପାଇଁ ଚେତାଇ ଦେଇଥିଲେ। ମହିଳାମାନଙ୍କ କହିବା ଅନୁଯାୟୀ, ଯାତ୍ରା, ପର୍ବପର୍ବାଣୀ ମଦ ପିଇ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ଘରେ ମଧ୍ୟ ଅଶାନ୍ତି ଲାଗି ରହୁଛି। ଏହାର ମୁଖ୍ୟ କାରଣ ମଦ ବୋଲି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ଆଜିର ରାଜ୍ୟ ଖବର, ଡୁମାଣି ଟିଭି।